ଫର୍ଣ୍ଣିଚର ବ୍ୟବସାୟ, ଦଳାଛକ ଆଉ ଦଳାଛକ କମିଟିର ବ୍ୟବସାୟୀ ସଂଘର ସଭାପତି।
କିନ୍ତୁ କ୍ଲିନ୍ ନୋଟକୁ ନେଇ କ'ଣ ଚିନ୍ତାଧାରା ରହିଛି ଆପଣ ମଧ୍ୟ କ'ଣ ଦେଖୁଛନ୍ତି, ଯେଉଁମାନେ ଲୋକମାନେ କାରବାର କରିବା ପାଇଁ ଆସୁଛନ୍ତି ୨୦୦୦ ଟଙ୍କା ନୋଟ?
୨୦୦୦ ଟଙ୍କାର ନୋଟ ପ୍ରଥମତଃ ବର୍ତ୍ତମାନ ମାର୍କେଟରେ ବହୁତ ଅଭାବ ଅଛି। ତାର କାରଣ ମୁଁ ଅନେକ ସମୟ ହେଲା ଦେଖୁନାହିଁ। ତାର ଦୁଇଟା ରିଜନ ଅଛି। ଗୋଟେ ରିଜନ ହେଉଛି ଇ ପେମେଣ୍ଟ ଉପରେ ପ୍ରାୟ କଷ୍ଟମରଙ୍କର ଆଗ୍ରହ ରହୁଛି, ଯୋଉଥିପାଇଁ କି ଆମେ ଇ ପେମେଣ୍ଟ ଦ୍ୱାରା ପେମେଣ୍ଟ ରିସିଭ୍ କରୁଛୁ। ଆଉ ସେକେଣ୍ଡ ଥିଙ୍ଗ ଯୋଉ ଜିନିଷ ହେଉଛି, ମାନେ କ୍ୟାସ୍ ଯୋଉ ଟ୍ରାଞ୍ଜାକ୍ସନ ହେଉଛି, ୨୦୦୦ ଟଙ୍କାର ନୋଟ ଆମ ପାଖକୁ ଏତେ ଆସୁନାହିଁ ଏବେ ବର୍ତ୍ତମାନ ପରିସ୍ଥିତି, କାରଣ 2019ରୁ ବୋଧହୁଏ ସରକାର ସେଟାକୁ ଛାପିବା ବନ୍ଦ କରିଦେଇଛନ୍ତି।
ଦେଖିବା, ବର୍ତ୍ତମାନ ପରିସ୍ଥିତିରେ ଯୋଉ ବ୍ୟବସାୟୀମାନେ ବି ୨୦୦୦ ଟଙ୍କିଆ ନୋଟ ରଖୁଛନ୍ତି, ତାଙ୍କ ଚଳପ୍ରଚଳକୁ ନେଇକି ଯୋଉ ରିଜର୍ଭ ବ୍ୟାଙ୍କ ବି ଦେଇଛି ଯେ ସମସ୍ତ ବ୍ୟାଙ୍କରେ ରଖିପାରିବେ, କ୍ଷୁଦ୍ର ବ୍ୟବସାୟୀ ହୁଅନ୍ତୁ, ବୃହତ ବ୍ୟବସାୟୀ ହୁଅନ୍ତୁ, ସର୍ବନିମ୍ନ ୪୦୦୦ ଟଙ୍କା ନୋଟ ରଖିପାରିବେ। ତ ୟାକୁ ନେଇକି ଆପଣ କିଭଳି ଭାବରେ ଦେଖୁଛନ୍ତି?
ଦେଖନ୍ତୁ, ସେ ସରକାରଙ୍କର ବା ଆରବିଆଇ ଗାଇଡଲାଇନ ହିସାବରେ ବର୍ତ୍ତମାନ ଯୋଉ ଡିସିସନ ନେଇଛନ୍ତି କି ୨୦୦୦ ନୋଟକୁ ପ୍ରତ୍ୟାବର୍ତ୍ତନ କରିବେ ସରକାରଙ୍କ ପାଖକୁ ବା ପ୍ରତ୍ୟାହୃତ ହେଇଯିବ, ଆରବିଆଇ ପ୍ରତ୍ୟାହୃତ କରିବ ତାକୁ, ଏଇଟା ଏକ ପ୍ରକାର ମୁଁ ଭାବୁଛି ସରକାରଙ୍କର ଯୋଜନାବଦ୍ଧ କାରଣ ନିଶ୍ଚିତ। କାରଣ ଯେତେବେଳେ ଡିମନିଟାଇଜେସନ ହେଇଥିଲା, ସେତେବେଳେ ୧୦୦୦ ଟଙ୍କିଆ ଆଉ ପୁରୁଣା ୫୦୦ ଟଙ୍କିଆକୁ ସରକାର ପ୍ରତ୍ୟାବର୍ତ୍ତିତ କରିଥିଲେ। ଆଉ ବର୍ତ୍ତମାନ ପରିସ୍ଥିତିରେ ପ୍ରତ୍ୟାହୃତ କରିବାର ମୂଳ ଉଦ୍ଦେଶ୍ୟ ହେଲା, ଯୋଉ ୧୦୦୦ ଟଙ୍କିଆ ନୋଟକୁ ପ୍ରତ୍ୟାହୃତ କଲେ, ତା ଦ୍ୱାରା କଣ ହେଲା ନା କଳା ଟଙ୍କା ଯୋଉ ଆମର ବଜାରରେ ଅଛି, ସେ କଳା ଟଙ୍କା ପ୍ରତ୍ୟାହୃତ ହେଲା ଅନେକ ମାଧ୍ୟମ ଦେଇକି, ଅନେକ ଲୋକଙ୍କର ମାଧ୍ୟମ ଦେଇକି। ତ ପୁଣି ଯେତେବେଳେ ୨୦୦୦ ଟଙ୍କିଆ ନୋଟ କଲେ, ସିଏ ପୁଣି ରିସିଭ କରି ନେଇଗଲେ ସେ ୨୦୦୦ ଟଙ୍କିଆକୁ, ଯୋଉଟା କି ଅନ୍ୟ ଏକ କାରଣ ମାର୍କେଟରେ ବର୍ତ୍ତମାନ ନ ଦେଖିବା।
ଯେଉଁମାନେ ବି ଇନକମ୍ ଟ୍ୟାକ୍ସ ବି ଠକେଇ କରୁଛନ୍ତି ବା ଆଗାମୀ ଦିନରେ ଯଦି ୨୦୦୦ ଟଙ୍କିଆକୁ ଲୁଚେଇକି ରଖିଛନ୍ତି, ଯେ ପୂର୍ବ ଥର ଭଳି ୫୦୦ ଟଙ୍କିଆ ନଦୀ ମାନଙ୍କରେ ଭାସିଲା, ଏଇଭଳି ପ୍ରକାର ଚିନ୍ତାଧାରା ବା ଗୁଜବର ମନ ଭିତରେ ରହିବ କି? ଟଙ୍କା ଫଙ୍କା ସବୁ ବାହାରେ ପଡ଼ିବ କି କଣ?
ଦେଖନ୍ତୁ, ଗୁଜବ ଯୋଉ ଜିନିଷ ଅଛି, ଗୁଜବଟା ତ ରହିବ, କିନ୍ତୁ ମୁଁ ଜଣେ ସାଧାରଣ ଜନତା ହିସାବରେ ମୁଁ ସାଧାରଣ ଜନତାଙ୍କୁ ବି ନିବେଦନ କରିବି ଟିଭି ମାଧ୍ୟମରେ କି ଆପଣ ମାନେ କୌଣସି ପ୍ରକାର ଚିନ୍ତା କରନ୍ତୁ ନାହିଁ। ସରକାର ଯେକୌଣସି
ମୁଁ ସର୍ବେଶ୍ୱର ପାଲ, ରିଟାୟାର୍ଡ ଟିଚର, ପୁରୀ ବ୍ଲକ।
କ୍ଲିନ୍ ନୋଟ ନୀତି ନେଇକି ଆରବିଆଇର ଆପଣ କିଭଳି ଭାବରେ ଦେଖୁଛନ୍ତି, କଣ ଚିନ୍ତାଧାରା ରହିଛି?
ଆରବିଆଇ ଯୋଉ ପ୍ରକାର ନିଷ୍ପତ୍ତି ନେଇଛନ୍ତି, ତାହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କାରଣ ସାଧାରଣ ଲୋକଙ୍କ ପାଖରେ ୨୦୦୦ ଟଙ୍କିଆ ନୋଟ ନାହିଁ। ଯଦି କାଁ ଭାଁ କୋଉଠି କାହା ଭିତରେ ଥିବ ଥିବ, ନହେଲେ ନାହିଁ। ତେବେ ଯେହେତୁ ସଞ୍ଚୟର ବିଭିନ୍ନ ରାସ୍ତା ତିଆରି କରାଯାଇଛି ଏବଂ ଟଙ୍କା ରଖିବା ପାଇଁ ବିଭିନ୍ନ ବ୍ୟାଙ୍କ, ଅନ୍ୟାନ୍ୟ ସେକ୍ଟର ସବୁ କରାଯାଇଛି, ତାହେଲେ ଲୋକ ସେସବୁ ଜାଗାରେ ଟଙ୍କା ନ ରଖି ସେ ୨୦୦୦ ଟଙ୍କିଆ କାହିଁକି ରଖୁଛନ୍ତି? କାରଣ ଯଦି ନିଜର ଆୟ ବା ନିଜର ସେଇ ଯୋଉ ଆୟଟା ଯଦି ସେ ସମ୍ପୂର୍ଣ୍ଣ ଭାବରେ ବ୍ୟାଙ୍କରେ ରଖିଦେବେ କି ଅନ୍ୟ କୌଣସି ସେକ୍ଟରରେ ଦେଖେଇଦେବେ, ତାହେଲେ ତାଙ୍କୁ ଗଭର୍ଣ୍ଣମେଣ୍ଟ ନିୟମ ଅନୁଯାୟୀ ଟ୍ୟାକ୍ସ ଦେବାକୁ ହିଁ ପଡ଼ିବ। ତେଣୁ ସେ ଟ୍ୟାକ୍ସରୁ ସେ ଛୁଟକାରା ପାଇବା ପାଇଁ ଯେତେ ୨୦୦୦ ଟଙ୍କିଆ ଅଦ୍ଭୁତ ରୋଜଗାର ହେଲା, ତାକୁ ଯଦି ସେ ବଣ୍ଡଲ କରିକି ରଖିଦେଲେ, ବାସ୍ କାମ ସରିଲା। ମାର୍କେଟ ଉଭାନ ହେଇଗଲା ୨୦୦୦ ଟଙ୍କିଆ ନୋଟ। ଯାହା ଛପା ହେଇଥିଲା ତ ସେତିକି, ଆଉ ଛପା ହବାର ନାହିଁ। ତେଣୁ କରିକି ଏଇ ଯାହା ଅଛି ସେମାନଙ୍କ ପାଖରେ ଅଛି। ଏବଂ ଯେତେବେଳେ ବି ମଧ୍ୟ ଡିମନିଟାଇଜେସନ ହେଇଥିଲା, ସେତେବେଳେ ସେଇଭଳି ମଧ୍ୟ ଟଙ୍କା ଯୋଉମାନଙ୍କ ଧନୀକ ଲୋକମାନଙ୍କ ପାଖରେ ଥିଲା, ସେମାନେ 10-20 ଜଣ କି 10-50 ଜଣ ଲେବରଙ୍କୁ ଧରି, ଗରିବ ଲୋକଙ୍କୁ ଧରି, ତାଙ୍କ ହାତରେ କିଛି କିଛି ପଇସା ଦେଇ, ତା ଦେହରୁ କିଛି କମିଶନ ତାଙ୍କୁ ଦେଇ କେମିତି ସେ ଟଙ୍କାଟା ବ୍ୟାଙ୍କରେ ଭଙ୍ଗାଯିବ, ସେ ସବୁ ବ୍ୟବସ୍ଥା ହିଁ କରିଥିଲେ। ବର୍ତ୍ତମାନ ଯେହେତୁ ଏତେ ଗୁଡ଼ିଏ ସମୟ ଅଛି, ସେ ବ୍ୟବସ୍ଥାରେ ତ ତାଙ୍କୁ ବାଟ ଅମାଲୁମ ନାହିଁ। ତେଣୁ ସେଥିରେ ଅନ୍ୟମାନଙ୍କର କିଛି କହିବାର ମଧ୍ୟ ନାହିଁ। ତେଣୁ ବାଟ ମାଲୁମ ଅଛି, ସରକାର ସୁବିଧା ଦେଇଛନ୍ତି, ତେଣୁ ପ୍ରତ୍ୟେକ ନିଜ ନିଜ ରାସ୍ତାରେ ଚାଲିପାରିବେ, କିଛି ଅସୁବିଧା ନାହିଁ।